ମୁଁ ଜାଣିନାହିଁ ଆପଣମାନଙ୍କ ପାଇଁ ଆମେ କଣ କରିପାରିବୁ। ଆପଣ ଏତେ ଭଲ ପାଉଛନ୍ତି, କୋଟି କୋଟି ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆପଣମାନଙ୍କ ପାଖରେ ଏତେ ପିଟିସନ କଲେକ୍ଟ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଆସିବା ଦ୍ୱାରା, ଆଉ ସିଏ ଆସିବା ଦ୍ୱାରା ଆମର ଏଇଠି ପ୍ୟାକେଜ ଘୋଷଣା କରିଗଲେ, ଯେତେ ମନ୍ଦିର, ମସଜିଦ୍ ଆଉ ଇଏ ଚର୍ଚ୍ଚ, ତା ପାଇଁ ବେନିଫିଟ୍ ଡେଭଲପମେଣ୍ଟ ପାଇଁ ଯାହା ପଇସା ଲେଖା ସେ ଦେବେ। ଆଉ ପ୍ଲସ୍ କୋଷ୍ଟାଲ ଆମର ଯେଉଁ ଏଇ ଯେଉଁ ଶିଆଳିର ଭ୍ୟୁ ଟାୱାର ପାଖରେ ଯେଉଁ ଘାଉ ଥିଲା, ତା ପାଇଁ ବି ବହୁତ ପଇସା ଅନୁଦାନ କରିକିରି ଗଲେ।
ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଡିକ୍ଲେୟାର କଲେ।
ବିଭିନ୍ନ ପ୍ରକାର ଯୋଜନା ଡିକ୍ଲେୟାର କରି ଯାଇଛନ୍ତି।
ଆପଣ ଏ ବାବଦରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ କ'ଣ ଏକୁଟିଆ, ବାଲିକୁଦା ଏରସମାବାସୀ ସମସ୍ତେ ଖୁସି ଅଛୁ।
ଆପଣ ଭାବୁଛନ୍ତି କି ଆଗାମୀ ଇଲେକ୍ସନରେ ଏହାର ପ୍ରଭାବ କ'ଣ ଭାବରେ ରହିବ?
ପ୍ରଭାବ ନିଶ୍ଚିତ ପଡ଼ିବ। ଆମେ କାମ କରୁଛୁ, ପ୍ରଭାବ ପଡ଼ିବନି କ'ଣ ହେବ?
ନିଶ୍ଚିତ ଭାବେ ପାଣ୍ଡିଆନ ସାର୍ ବହୁତ ସୁନ୍ଦର ଲୋକ, ହୃଦୟବାନ ଲୋକ, କାରଣ ସେ କଥା ଦେଇ କଥା ରଖିଛନ୍ତି। ଆମେ ଯେତେବେଳେ ଯାଇଥିଲୁ ଚେୟାରମ୍ୟାନ୍ ସମସ୍ତେ, ଆମେ ନବୀନ ନିବାସରେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ସିଓର ଏରସମା ବ୍ଲକ ଯିବି। ତେଣୁ ସେଇ ଶବ୍ଦ ଆଧାରରେ ମୁଁ କହିବି ସେ ଜଣେ ହୃଦୟବାନ ଲୋକ। ତେଣୁ ଆଜି ସେ ଆମ ଅଞ୍ଚଳକୁ ଆସିକିରି, ଏ ଉପାନ୍ତ ଅଞ୍ଚଳକୁ ଆସିକି ଆମମାନଙ୍କୁ ଧନ୍ୟ କରିଛନ୍ତି। ଆମେ ଏରସମା ବାଲିକୁଦା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆପଣଙ୍କ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଆମର ଏ ଉପାନ୍ତ ଅଞ୍ଚଳ ପାଇଁ। ତେଣୁ ମନ୍ଦିର ହେଉ, ପାଣିର ପ୍ରୋବ୍ଲେମ୍ ହେଉ, ସମସ୍ତ କିଛି ପ୍ରକଳ୍ପ ଗୁଡ଼ିକ ସୁନ୍ଦର ଭାବରେ ସାର୍ ଜଣେଇଲେ ଏବଂ ଆପଣମାନେ ସମସ୍ତେ ଜାଣିଥିବେ।
ନାଇଁ, ବର୍ତ୍ତମାନ ଆପଣ କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଆମେ ଅଞ୍ଚଳରୁ ବହୁତ କିଛି ଆସିଲା ଅଭିଯୋଗ, ସେ ଅଭିଯୋଗ ବିଷୟ ଉପରେ କ'ଣ ବିଚାର କଲେ?
ନିଶ୍ଚିନ୍ତ ଅଭିଯୋଗ ତ ନୁହଁ, ଯେମିତି କହିବାକୁ ଗଲେ ଯେ ଆମର ଅସୁବିଧା କିଛି ରହୁଛି, ସେଥିପାଇଁ ତାଙ୍କୁ ଜଣାଯାଉଛି ଯେ ଯେହେତୁ ଆମର ତାଙ୍କ ଉପରେ ବହୁତ କିଛି ଭରସା ଅଛି, ସେଥିପାଇଁ ତାଙ୍କୁ ଜଣାଯାଉଛି କି ଆମର ଏଇ ସୁବିଧା ଗୁଡ଼ିକ ହେଲେ